ନମସ୍କାର ଶ୍ରୁତିବନ୍ଧ। ପ୍ରଥମ ଅଧ୍ୟାୟର 36ତମ ଶ୍ଲୋକ। ନିହତ୍ୟ ଧାର୍ତରାଷ୍ଟ୍ରାନ କାପୀର୍ଥ ସ୍ୱଜ ଜନାର୍ଦ୍ଦନ ପାପମଇବಂ ଶ୍ରେଷ୍ଠ ଅସ୍ମାନ ହତ୍ୱୈତନ ଅଥୟନ୍ୟ। 37ତମ ଶ୍ଲୋକ। ତସ୍ମାନ ନରହବ୍ୟମ ହନ୍ତମୁ ଧୃତରାଷ୍ଟ୍ରନାନ ସାହା ବନ୍ଧବନ୍ ସ୍ୱଜନମଃ ହି କଥମ ହତ୍ୱା ସୁଖିନଃ ସ୍ୟମ ମାଧବ। 38ତମ ଶ୍ଲୋକ। ୟଦ୍ୟପେତେ ନ ପଶ୍ୟନ୍ତି ଲୋଭପତଚେଷ୍ଟଃ କୁଲକସ୍ୟ କୃତಂ ଦୋଷಂ ମିତ୍ରଃ ଦ୍ରୋଣଚାତ୍ ପ୍ରତାକಂ କଥମ ନ ଜୈନମ ଅସ୍ମିନ୍ ପାପସ୍ମନ୍ ନିଭಂ ତୃଣಂ କୁଳକସ୍ୟ କୃତಂ ଦୋଷಂ ପ୍ରାପସ୍ୟ ବଧିର ଜନାର୍ଦ୍ଦନ। ଅର୍ଜୁନ ଏଥର କହୁଛନ୍ତି, ଧୃତରାଷ୍ଟ୍ରଙ୍କର ପୁତ୍ରଙ୍କୁ ଏବଂ ସେମାନଙ୍କର ସହଯୋଗୀ ସମସ୍ତ ସୈନିକକୁ ମାରି ବିଜୟ ପ୍ରାପ୍ତ କରିବାରେ ଆମକୁ କି ପ୍ରସନ୍ନତା ମିଳିବ? ଯଦି ଆମେ କ୍ରୋଧ ବା ଲୋଭରେ ବଶବର୍ତ୍ତୀ ହୋଇ ସେମାନଙ୍କୁ ମାରିଦେବୁ, ପରେ ସେଇ ପ୍ରବୃତ୍ତି ଶାନ୍ତ ହୋଇଗଲେ ଆମକୁ କାନ୍ଦିବାକୁ ପଡ଼ିବ। ଅର୍ଥାତ୍ ଆମେ କ୍ରୋଧ ଓ ଲୋଭରେ ବଶୀଭୂତ ହୋଇ କି ଅନର୍ଥ କରିଦେଲୁ ଭାବି ପଶ୍ଚାତାପରେ ଲୁହ ଗଡ଼େଇବାକୁ ପଡ଼ିବ। କୁଟୁମ୍ବଙ୍କୁ କଥା ମନେ ପଡ଼ିଲେ ସେମାନଙ୍କର ଅଭାବ ଆମକୁ ବାରମ୍ବାର ଆଘାତ ଦେବ। ସେମାନଙ୍କର ମୃତ୍ୟୁରେ ଶୋକାକୁଳ ଚିତ୍ତ ଆମକୁ ଅସହାୟ ଦୁଃଖ ଦେବ। ଏପରି ସ୍ଥିତିରେ କ'ଣ ଆମକୁ ପ୍ରସନ୍ନତା ମିଳିପାରିବ? ଏହା କହିବା ସହିତ ଅର୍ଜୁନ ଆହୁରି କହୁଛନ୍ତି, ତାପରେ ଦୁର୍ଯ୍ୟୋଧନ ଆଦି ଲାକ୍ଷାଗୃହ ନିଆଁ ଲଗେଇ ପାଣ୍ଡବମାନଙ୍କୁ ମାରିବାକୁ ଚାହୁଁଥିଲେ। ଭୀମସେନକୁ ବିଷ ଦେଇ ଜଳରେ ଫିଙ୍ଗି ଦେଇଥିଲେ। ଶସ୍ତ୍ର ଧରି ପାଣ୍ଡବମାନଙ୍କୁ ମାରିବା ପାଇଁ ପ୍ରସ୍ତୁତ ଥିଲେ। ଦ୍ୟୁତ କ୍ରୀଡ଼ାରେ ଛଳକପଟ କରି ସେମାନେ ପାଣ୍ଡବଙ୍କର ଧନ ଓ ରାଜ୍ୟ ହରଣ କରିଥିଲେ। ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ସଭା ମଝିକୁ ଅଣେଇ ମୁଁ ତତେ ଜିଣିଛି, ତୁ ମୋର ଦାସୀ ହୋଇଗଲୁ ଆଦି ଭାଷାର ବହୁତ ଅପମାନିତ କରିଥିଲେ ଏବଂ ଦୁର୍ଯ୍ୟୋଧନ ପ୍ରଭୃତିଙ୍କର ପ୍ରେରଣାରେ ଜୟଦ୍ରଥ ଦ୍ରୌପଦୀଙ୍କୁ ହରଣ କରି ନେଇଯାଇଥିଲେ। ଶାସ୍ତ୍ର ବଚନ ଅନୁସାରେ ଆତତାୟୀକୁ ହତ୍ୟା କଲେ ହତ୍ୟାକାରୀଙ୍କୁ କୌଣସି ଦୋଷ କି ପାପ ଲାଗେ ନାହିଁ। ଏଇଠି ମୁଁ ଗୋଟେ କଥା କହି ରଖେ, ଶାସ୍ତ୍ରରେ ଉଲ୍ଲେଖ ଅଛି 6 ଜଣଙ୍କୁ ଆତତାୟୀ କୁହାଯାଇଛି। ଯିଏ ନିଆଁ ଲଗାଏ, ଯିଏ ବିଷ ଦିଏ, ଯିଏ ଶସ୍ତ୍ର ଧରି ମାରିବାକୁ ଉଦ୍ୟତ ହୁଏ, ଯିଏ ଧନ ଅପହରଣ କରେ, ଯିଏ ଭୂମି ଅପହରଣ କରେ ଏବଂ ଯିଏ ପର ସ୍ତ୍ରୀକୁ ଅପହରଣ କରେ। ଆତତାୟୀଙ୍କୁ ମାରିଦେବା ଉଚିତ, ଏହା ଅର୍ଥଶାସ୍ତ୍ରର ନିର୍ଦ୍ଦେଶ ଏବଂ କାହାରି ପ୍ରତି ହିଂସା କର ନାହିଁ, ଏହା ଧର୍ମଶାସ୍ତ୍ରର ନିର୍ଦ୍ଦେଶ ରହିଛି। ଯେଉଁଥିରେ କିଛି ସ୍ୱାର୍ଥ ଥାଏ ତାହାକୁ ଅର୍ଥଶାସ୍ତ୍ର କୁହାଯାଏ ଏବଂ ଯେଉଁଥିରେ କୌଣସି ସ୍ୱାର୍ଥ ନଥାଏ ତାହାକୁ ଧର୍ମଶାସ୍ତ୍ର କୁହାଯାଏ। ଅର୍ଥଶାସ୍ତ୍ର ଅପେକ୍ଷା ଧର୍ମଶାସ୍ତ୍ର ସବୁବେଳେ ବଳବାନ ରହିଛି। ଶାସ୍ତ୍ର ଦୃଷ୍ଟିରୁ ଯେଉଁଠି ଅର୍ଥଶାସ୍ତ୍ର ଓ ଧର୍ମଶାସ୍ତ୍ରର ବିରୋଧ ଦେଖାଯାଏ, ସେଠାରେ ଅର୍ଥଶାସ୍ତ୍ର ତ୍ୟାଗ କରି ଧର୍ମଶାସ୍ତ୍ର ଗ୍ରହଣୀୟ। ଏହାପରେ ପୁଣି ଅର୍ଜୁନ କହୁଛନ୍ତି, ତେଣୁ ନିଜର ବାନ୍ଧବ ଏହି ଧୃତରାଷ୍ଟ୍ରଙ୍କର ସମ୍ବନ୍ଧୀମାନଙ୍କୁ ମାରିବା ପାଇଁ ଆମେ ଯୋଗ୍ୟ ନାହୁଁ। କାରଣ ହେ ମାଧବ, ନିଜ କୁଟୁମ୍ବମାନଙ୍କୁ ମାରି ଆମେ ସୁଖୀ ହବୁ କିପରି? ଯଦ୍ୟପି ଲୋଭ ହେତୁ ବିବେକ ବିଚାର ଶୂନ୍ୟ ହୋଇଯାଇଥିବ, ଏହି ଦୁର୍ଯ୍ୟୋଧନ ଆଦି କୁଳନାଶ ଜନିତ ଦୋଷକୁ ଓ ମିତ୍ର ଦ୍ରୋହଜନିତ ପାପକୁ ଦେଖୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶ ଜନିତ ଦୋଷକୁ ଭଲ ଭାବରେ ଜାଣୁଥିଲେ ମଧ୍ୟ ଆମେମାନେ ଏହି ପାପରୁ ନିବୃତ୍ତ ହେବାର ବିଚାର କାହିଁକି ନ କରିବୁ? ଏଭଳି ପ୍ରଶ୍ନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କରୁଛନ୍ତି। ତେବେ ଏହି ଶ୍ଲୋକ ଗୁଡ଼ିକରେ ଯଦି ଆମେ ଭାବ ଦେଖିବା, ସେଥିରେ ଇଏ କଥା ବାହାରିକି ଆସୁଛି ଯେ ଏତେ ମିଳିଗଲେ ଆହୁରି ଏତେ ମିଳୁ, ଏମିତି ମିଳିଯାଉ, ଏହିପରି ଧନ, ଜମି, ସମ୍ପତ୍ତି, ଆଦର, ପ୍ରଶଂସା, ପଦ, ଅଧିକାରୀ ଇତ୍ୟାଦି ପ୍ରତି ବୃଦ୍ଧି ହେଉଥିବା ବୃତ୍ତିକୁ ଲୋଭ କୁହନ୍ତି। ଯୁଦ୍ଧ ହେଲେ ସମୟ, ସମ୍ପତ୍ତି ଓ ଶକ୍ତିର ଅପଚୟ ହୁଏ। ବିଭିନ୍ନ ପ୍ରକାର ଚିନ୍ତା ଓ ବିପଦ ଆସେ। ଦୁଇ ମିତ୍ରଙ୍କ ମଧ୍ୟରେ ବି କଳହ ଓ ମନୋମାଳିନ୍ୟ ସୃଷ୍ଟି ହୁଏ। ନାନା ପ୍ରକାର ମତଭେଦ ଦେଖାଯାଏ। ମତଭେଦ ହେଲେ ବୈରଭାବ ଜାତ ହୁଏ। ଏଇଠି ମୁଁ ଉଦାହରଣ ଦେଇ ରଖେ। ଉଦାହରଣ ସ୍ୱରୂପ ଦ୍ରୁପଦ ଓ ଦ୍ରୋଣ ଦୁହେଁ ବାଲ୍ୟକାଳର ସାଥୀ ଥିଲେ। ମାତ୍ର ରାଜ୍ୟ ମିଳିବା ପରେ ଦ୍ରୁପଦ ଦିନେ ଦ୍ରୋଣକୁ ଅପମାନିତ କରି ସେଇ ମିତ୍ରତାକୁ ପଦାଘାତ କରିଥିଲେ।
ଏଥିରୁ ରାଜା ଦ୍ରୁପଦ ଓ ଦ୍ରୋଣାଚାର୍ଯ୍ୟଙ୍କ ମଧ୍ୟରେ ବୈରଭାବ ଜାତ ହେଲା। ଦ୍ରୋଣାଚାର୍ଯ୍ୟ ନିଜ ଅପମାନର ପ୍ରତିଶୋଧ ନେବା ପାଇଁ ଅର୍ଜୁନଙ୍କ ଦ୍ୱାରା ରାଜା ଦ୍ରୁପଦଙ୍କୁ ପରାସ୍ତ କରେଇ ତାଙ୍କଠାରୁ ଅଧା ରାଜ୍ୟ ନେଇ ଆସିଲେ। ଏଥିନେଇ ଦ୍ରୁପଦ ଦ୍ରୋଣାଚାର୍ଯ୍ୟଙ୍କୁ ବିନାଶ ଉଦ୍ଦେଶ୍ୟରେ ଏକ ଯଜ୍ଞ କଲେ। ସେହି ଯଜ୍ଞରୁ ଧୃଷ୍ଟଦ୍ୟୁମ୍ନ ଓ ଦ୍ରୌପଦୀ ଜନ୍ମ ନେଲେ। ଏହି ପ୍ରକାର ମିତ୍ର ସହିତ ବୈରଭାବ ଘୋଷଣା କଲେ କେତେ ଯେ ପାପ ହେବ, ସେ ଦିଗକୁ ଏମାନେ ଦେଖୁନାହାନ୍ତି। ଏଥର ଜାଣିବାର କଥା ହେଲା ଯେ ବର୍ତ୍ତମାନ ଯେଉଁ ବସ୍ତୁଗୁଡ଼ିକ ଆମ ପାଖରେ ନାହିଁ, ସେଗୁଡ଼ିକ ବିନା ମଧ୍ୟ ଆମର କାମ ଚଳୁଛି, ଆମେ ଭଲ ଭାବରେ ବଞ୍ଚି ପାରୁଛୁ। ମାତ୍ର ସେହି ବସ୍ତୁ ଗୁଡ଼ିକ ମିଳିବା ପରେ ଯଦି ପୁଣି ଚାଲିଯାଏ, ତାହେଲେ ସେଗୁଡ଼ିକର ଅଭାବ ଅସହାୟ ଦୁଃଖ ଦେବ। ତାତ୍ପର୍ଯ୍ୟ ହେଲା, ବସ୍ତୁ ଗୁଡ଼ିକର ସଂଯୋଗ ହୋଇ ବିୟୋଗ ହୋଇଯିବା ଯେତେ ଦୁଃଖପ୍ରଦ, ସେଗୁଡ଼ିକର ସଂଯୋଗ ପୂର୍ବରୁ ଅନୁଭୂତ ହେଉଥିବା ଅଭାବ ସେତେ ଦୁଃଖପ୍ରଦ ନୁହଁ। ଏହା ସତ୍ତ୍ୱେ ମନୁଷ୍ୟ ନିଜ ପାଖରେ ଯେଉଁ ବସ୍ତୁ ଗୁଡ଼ିକର ଅଭାବ ଅନୁଭବ କରେ, ସେହି ବସ୍ତୁ ଗୁଡ଼ିକୁ ସେ ଲୋଭ ଯୋଗୁଁ ପାଇବାକୁ ଚେଷ୍ଟା କରେ। ବିଚାର କରି ଦେଖିଲେ, ଯେଉଁ ବସ୍ତୁ ଗୁଡ଼ିକର ଏବେ ଅଭାବ ଅଛି, ମଧ୍ୟକାଳରେ ପ୍ରାରବ୍ଧ ଅନୁସାରେ ସେଗୁଡ଼ାକର ପ୍ରାପ୍ତି ହେଲେ ବି ଶେଷରେ ସେଗୁଡ଼ିକର ଅଭାବ ହିଁ ହେବ। ଅତଏବ ବସ୍ତୁ ମିଳିବା ପୂର୍ବରୁ ଆମର ଯେଉଁ ଅବସ୍ଥା ଥିଲା, ସେହି ଅବସ୍ଥା ହିଁ ରହିଲା। ମଧ୍ୟକାଳର ଲୋଭ ହେତୁ ସେହି ବସ୍ତୁ ଗୁଡ଼ିକୁ ପାଇବା ପାଇଁ କେବଳ ପରିଶ୍ରମ ହିଁ ସାର ହେଲା, କେବଳ ଦୁଃଖ ହିଁ ଭୋଗିବାକୁ ପଡ଼ିଲା। ମଧ୍ୟକାଳରେ ବସ୍ତୁ ଗୁଡ଼ିକର ସଂଯୋଗରୁ ଯେଉଁ ଅଳ୍ପ କିଛି ସୁଖ ମିଳିଲା, ତାହା କେବଳ ଲୋଭ ଯୋଗୁଁ ହିଁ ମିଳିଲା। ଯଦି ଅନ୍ତରରେ ଲୋଭ ରୂପକ ଦୋଷ ନଥାନ୍ତା, ତେବେ ବସ୍ତୁ ଗୁଡ଼ିକର ସଂଯୋଗରେ ସୁଖ ମିଳନ୍ତା ନାହିଁ। ବର୍ତ୍ତମାନ ପାଇଁ ଏତିକି। ଆଗ ଅଧ୍ୟାୟରେ ଶୁଣିବା ଅର୍ଜୁନ ଆଉ କ'ଣ ପ୍ରଶ୍ନ ରଖୁଛନ୍ତି ଶ୍ରୀକୃଷ୍ଣଙ୍କ ପାଖରେ। ଜୟ ଶ୍ରୀ ଜଗନ୍ନାଥ।